ମୁହଁ ଖୋଲିଲେ ଆହତ ଯୁବତୀ।
जब वापस आ, उन्होंने हमारा चाबी छीन लिया स्कूटी का। हम बहुत डर गए क्योंकि वो एक तो नशे की हालत में थे, ऊपर से वो हमें ऐसे बोल रहे थे कि तुम कहाँ से हुए हो। तो मेरे पास अपना कार्ड था एसबीआई का, जो फेलोशिप चल रहा है, वो कार्ड दिया मैंने। वो कह रहे कार्ड नहीं, आईडी कार्ड दिखाओ। तो आईडी, मेरे को और डर लग गया क्योंकि उन्होंने बहुत अलग तरीके से पूछने। तो हम लोग स्कूटी में बैठे, हम चलने लगे। आगे बहुत लोग आए ऐसे रास्ता रोकने के लिए, पर हम डर रहे थे बहुत ज़्यादा।
ମ୍ୟାଡ଼ାମ୍।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବତୀ, ଯେଉଁ ଯୁବତୀ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ସ୍କୁଟିରେ ଆସୁଥିଲେ ଆଉ ସ୍କୁଟିରେ ଗଲାବେଳେ ଗୋଟେ ଛୁଆକୁ ଦେଖି ସେଇଠି ଅଟକି ଯାଇଥିଲେ, ତା ସହିତ ଖୁସିରେ କଥା ହେଉଥିଲେ। କିନ୍ତୁ ସ୍ଥାନୀୟ ଲୋକ ଯୁବତୀଙ୍କୁ ପିଲାଚୋର ଭାବି ନେଇଥିଲେ ଆଉ ତାଙ୍କୁ ଘେରି ପକାଇଥିଲେ। ପରେ ଟିକେ ଦେଖନ୍ତୁ ଯୁବତୀଙ୍କ ଅବସ୍ଥା ସେଇଠି କ'ଣ କରିଥିଲେ। ଏତେ ସାରା ଲୋକ ଝିଅକୁ ମଝିରେ ରଖି ମାଡ଼ ପରେ ମାଡ଼ ମାରିଥିଲେ, ଯୁବତୀଙ୍କୁ ଉଲଗ୍ନ କରି ପକାଇଥିଲେ, ପିନ୍ଧିଥିବା ବସ୍ତ୍ରକୁ ସେଇଠି ଫାଡ଼ି ପକାଇଥିଲେ। ଏମିତିକି ଯୁବତୀଙ୍କ ଅନ୍ତ ବସ୍ତ୍ରକୁ ମଧ୍ୟ ଚିରି ତାଙ୍କୁ ଏମିତି ମାଡ଼ ପରେ ମାଡ଼ ମାରି ଚାଲିଥିଲେ। ଯେଉଁ ଘଟଣା ବର୍ତ୍ତମାନ ସାରା ଓଡ଼ିଶାରେ ଚହଳ ପକାଇ ଦେଇଛି। କେମିତି ଜଣେ ଯୁବତୀଙ୍କୁ, ଜଣେ ବାହାର ରାଜ୍ୟର ଝିଅକୁ ଆମ ଓଡ଼ିଶାରେ ଏଇଭଳି ଆକ୍ରମଣ କରାଯାଉଛି, ତାକୁ ନେଇ ମଧ୍ୟ ସାରା ଓଡ଼ିଶାରେ ବର୍ତ୍ତମାନ ଚହଳ ପଡ଼ିଛି। ଯୁବତୀଙ୍କ କହିବା ଅନୁସାରେ ସେ ଫେଲୋସିପ୍ର ଅଂଶ ଭାବେ ଗାଁ ଗସ୍ତ ଏବଂ ଏକ୍ସପୋଜର ଭିଜିଟ୍ ସାରି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ଅଭିମୁଖେ ସ୍କୁଟିରେ ଫେରୁଥିଲେ। ତେବେ ସେହି ଅଞ୍ଚଳ ସମ୍ପର୍କରେ ଯୁବକ ଏବଂ ତା ଯୁବତୀ ଅପରିଚିତ ଥିବାରୁ ସେମାନେ ଗୁଗୁଲ ମ୍ୟାପ୍ ସହାୟତାରେ ଯାଉଥିବା ବେଳେ କଲ୍ୟାଣସିଂହପୁର ବ୍ଲକ ଇନ୍ତାଲିଗୁଡ଼ା ନିକଟରେ ସ୍ଥାନୀୟ ଲୋକଙ୍କର ଏମିତି ସନ୍ଦେହର ଶିକାର ହୋଇଯାଇଥିଲେ। ପିଲା ଚୋର ସନ୍ଦେହରେ ପ୍ରଥମେ ସ୍ଥାନୀୟ ଲୋକ ସେହି ଦୁଇ ଜଣଙ୍କୁ ଅଟକାଇଥିଲେ। ଅଟକାଇ ପଚରାଉଚରା କରିଥିଲେ ଆଉ ତାରି ଭିତରେ ଏହି ଯୁବତୀ ଏବଂ ତାଙ୍କ ପୁରୁଷ ବନ୍ଧୁଙ୍କୁ ସେଇଠି ଏମିତି ଉତ୍ତେଜନାପୂର୍ଣ୍ଣ ହୋଇ ମାଡ଼ ମାରିଥିଲେ। ତେବେ ଅଭିଯୋଗକାରୀଙ୍କ କହିବା ଅନୁସାରେ ପରିସ୍ଥିତି ଅସମ୍ଭାଳ ହେବାରୁ ପୋଲିସ ସହାୟତା ନେବାକୁ ଚେଷ୍ଟା କରିଥିଲେ। ହେଲେ ଏହି ସମୟରେ କିଛି ଲୋକ ସେମାନଙ୍କ ସହିତ ଦୁର୍ବ୍ୟବହାର ଓ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାରେ ଦୁଇ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଯାଇଛି। ଅନ୍ୟପଟେ ଘଟଣାର ନିରପେକ୍ଷ ତଦନ୍ତ ସହିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଦାବି ମଧ୍ୟ କରାଯାଇଛି। ଘଟଣାକୁ ଗୁରୁତର ସହିତ ନେଇ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ କଲ୍ୟାଣସିଂହପୁର ଥାନାରେ ପହଞ୍ଚି ଘଟଣାର ସମୀକ୍ଷା କରିଛନ୍ତି। ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଖୋଜ ଖବର ନେବା ସହିତ ମେଡିକାଲରେ ପହଞ୍ଚି ବୟାନ ରେକର୍ଡ କରାଯାଇଛି। ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଘଟଣାର ପ୍ରକୃତ କାରଣ ଓ ସତ୍ୟାସତ୍ୟ ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ପୋଲିସ କହିଛି। ତେବେ ଏନେଇ ଅନେକ ଲୋକଙ୍କୁ ଗିରଫ କରାଯାଇଥିବା ବେଳେ କେମିତି ଏହି ନୃଶଂସମାନେ ଜଣେ ଯୁବତୀଙ୍କୁ ରାସ୍ତା ମଝିରେ ଉଲଗ୍ନ କରି ପିଟିଥିଲେ, ତାହା ବର୍ତ୍ତମାନ ସାରା ଓଡ଼ିଶା ପାଇଁ ଏକ ଲଜ୍ଜାକର ଘଟଣା ପାଲଟି ଯାଇଛି। ଆଉ କେମିତି ଯୁବତୀଙ୍କୁ ଡ୍ରେସ୍ ଖୋଲି ଉଲଗ୍ନ କରି ରାସ୍ତା ମଝିରେ ମାଡ଼ ମାରିଥିଲେ, ସେହି ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦେଖିବାକୁ ବାକି ରହିଲା ସେହି ଅଭଦ୍ର ନୃଶଂସମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି।
आपका नाम क्या है मैडम?
सुमन।
कहाँ पर गया था मैडम?
हम लोग दारिंगबाड़ी से निकले थे, हमारा ग्राम विकास ऑफिस है, वहाँ से हम लोग जा रहे थे। कुमड़ाबेल में हमारा ऑफिस है कालाहांडी में। हम गूगल मैप से जा रहे थे गुनपुर के रास्ते। तो इधर हम गए, कोई एक गांव आया, वहाँ पे आगे बहुत रास्ता ख़राब था। तो एक भैया मिले, उन्होंने बोला, उनसे हमने पूछा कि आगे रास्ता कैसा है, तो उन्होंने बोला आगे अच्छा रास्ता नहीं है, उधर नक्सलवादी लोग होते हैं, ऐसा ऐसा बोला। तो हम लोग वापस आ रहे थे। जब हम वापस आ रहे थे तो उन्होंने जब वापस आ उन्होंने हमारा चाबी छीन लिया स्कूटी का। हम बहुत डर गए क्योंकि वो एक तो नशे की हालत में थे, ऊपर से वो हमें ऐसे बोल रहे थे कि तुम कहाँ से हुए हो। तो मेरे पास अपना कार्ड था एसबीआई का, जो फेलोशिप चल रहा है, वो कार्ड दिया मैंने। वो कह रहे कार्ड नहीं, आईडी कार्ड दिखाओ। तो आईडी, मेरे को और डर लग गया क्योंकि उन्होंने बहुत अलग तरीके से पूछने। तो हम लोग स्कूटी में बैठे, हम चलने लगे। आगे बहुत लोग आए ऐसे रास्ता रोकने के लिए, पर हम डर रहे थे बहुत ज़्यादा।
थे मैडम?
कौन सा बच्चा चोरी करके लेके जा रहे थे? हम दोनों ग्राम विकास के स्टाफ है, हम क्यों बच्चा चोरी करके लेके जाएंगे?
तो लोग तो वही तो बोल रहे हैं।
नहीं, उन्होंने पता नहीं क्यों हमें बस उनको हमें पता नहीं क्या समझ लिया उन्होंने, बस हमारा रास्ता रोकने लग गए और हम गए बिना चाबी के। हम फिर भी डर के मारे आगे चले जा रहे हैं। फिर हमारा दो बार स्कूटी भी गिर गया, फिर भी किसी तरह से उठा के हम आगे भागे। पर जब
तो आप कितने कितने लोग थे आप?
मैं और यही थे, एक स्कूटी था और हम दोनों थे बस। फिर हमारा इधर खेत के पास स्कूटी बहुत गंदा तरीके से फिसल गया। फिर उसके बाद किसी तरह से हम वहाँ से बहुत पीछे से बहुत स्कूटी पे पीछे लोग कर रहे थे पीछे।
तो जैसे लोग बोल रहे हैं कि और एक बच्चा पकड़ कर वो भाग गया बोल रहे हैं।
नहीं, कोई बच्चा नहीं पकड़ा हमने, कोई बच्चा था ही नहीं और ऊपर से पूरा अंधेरा था। हम स्कूटी की लाइट से किसी तरीके से आ रहे थे। फिर उसके बाद हम आए, ये किसी तरीके से वहाँ से भागा, मुझे भी बोलता भागने के लिए, पर मैं सोची कि लोगों को समझाऊंगी।
ଏଇଟା ଗୋଟେ ର୍ୟୁମର ମଞ୍ଜରିଂର ମ୍ୟାଟର ଅଛି। ଦୁଇ ଜଣ ଦାରିଙ୍ଗବାଡ଼ିରୁ ଆସିଥିଲେ। ଏମାନେ ଗୋଟେ ଏନଜିଓରେ କାମ କରନ୍ତି। ଜଣେ ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରନ୍ତି ଆଉ ଜଣେ ହଳଦୀ ପ୍ୟାକେଜିଂ ବଗେରାରେ କାମ କରନ୍ତି। ସେମାନେ ଗୋଟେ ଇଣ୍ଟର୍ନସିପ୍ କରୁଛନ୍ତି ଏଠି, ଅଲଗା ବାହାରେ ଅଲଗା ଷ୍ଟେଟ୍ରୁ ଏଠି ଆସିକି କାମ କରୁଛନ୍ତି। ତ ଲୋକ ଏମାନଙ୍କୁ ଗୋଟେ ସ୍କୁଟିରେ ବୁଲିବାର ଦେଖିଲେ, ତ ଲୋକଙ୍କୁ ଏଭଳିଆ ଗୋଟେ ଲାଗିଲା କି ଏମାନେ ଚାଇଲ୍ଡ ପିକର କି କିଡ଼ନାପ୍ କରିବା, ଚାଇଲ୍ଡ କିଡ଼ନାପ୍ କରିବା ଲୋକ ଥାଇପାରନ୍ତି। ତ ଯେହେତୁ ଏମାନେ ବହୁତ ଲୋକଙ୍କର ଗହଳି ଦେଖିଲେ, ତ ଏମାନେ ବି ଟିକେ ସ୍କେର୍ଡ ହେଲେ, ଟିକେ ଭୟଭୀତ ହେଲେ କି କ'ଣ ଅଛି ନା ଅଛି। ତ ଏମାନେ ସେଠୁ ମାନେ ପଳାଇବା ପାଇଁ ଚେଷ୍ଟା କଲେ। ସେମାନେ ସ୍କୁଟିରେ ଥିଲେ, ପଳାଉଥିଲେ। ତ ଯେହେତୁ ଏମାନଙ୍କର ସ୍କୁଟି ବି ଟିକେ ସ୍ପିଡ଼, ମାନେ ସ୍ପିଡ଼ଲି ସେମାନେ ସେଠୁ ଏସ୍କେପ୍ କରିବା ପାଇଁ ଚେଷ୍ଟା କରୁଥିଲେ, ତ ସ୍କୁଟି ବି ସ୍କିଡ୍ କରିଗଲା। ତ ସେମାନେ ପଡ଼ିଗଲେ, ତା ଦ୍ୱାରା କିଛି ଇଞ୍ଜୁରି ବି ହେଲା। ଲୋକମାନେ ବି ତାପରେ ତାଙ୍କୁ ତଥାପି ବି ଚେସ୍ କଲେ, ସେମାନଙ୍କୁ ହର୍ଟ ବି ପହଞ୍ଚିছে, ବହୁତ ହି ଟିକେ ତାଙ୍କୁ ଇଞ୍ଜୁରି ଅଛି, ଠିକଠାକ ଇଞ୍ଜୁରି ଅଛି। ତାଙ୍କୁ ଏବେ ପ୍ରାରମ୍ଭିକ ଏଠି ଚିକିତ୍ସା ଦିଆହେଇଛି। ପୁଲିସ ଏମାନଙ୍କୁ ରେସ୍କ୍ୟୁ କଲା। ଲୋକ ବି ଏକ ଦୁଇ ଜଣ ଯିଏକି ବହୁତ ହି ମାନେ ସାହାଯ୍ୟ କରିଛନ୍ତି। ତ ପୁଲିସ ଆଉ ସେ ଯେଉଁ ଲୋକାଲ ଲୋକ ଅଛନ୍ତି ଜଣେ ଦୁଇ ଜଣ, ସେମାନଙ୍କୁ ଦ୍ୱାରା ରେସ୍କ୍ୟୁ କରିକି ଏମାନଙ୍କୁ ଏଇ ମାନେ ଆମର ପ୍ରାରମ୍ଭିକ ଚିକିତ୍ସା ପାଇଁ ଆନା ହେଲା। ଏଠି ସେମାନଙ୍କର ପ୍ରାରମ୍ଭିକ ଚିକିତ୍ସା ହେଇସାରିଛି। ଏମାନଙ୍କୁ ଡିଏଚଏଚ୍ କୁ ଆମେ ନେଇଯାଉଛେ, ସେଠି ବେଟର କେୟାର ହେବେ। ଆଉ ବାକି ଯାହା ବି ଯେଉଁମାନେ ଆଇନକୁ ହାତରେ ନେଇଛନ୍ତି, ଯେଉଁମାନେ ଆଇନ ବିରୁଦ୍ଧ କାମ କରିଛନ୍ତି, ତାଙ୍କୁ ଆଇନ ଅନୁଯାୟୀ ତାଙ୍କର ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ବି ହେବ।
ରାୟଗଡ଼ାରୁ ସରସ୍ୱତୀ ବେହେରାଙ୍କ ରିପୋର୍ଟ, A1 Odia.